ବିଶ୍ୱକପ୍ରେ ବିଗ୍ ଫାଇଟ୍। ପ୍ରଥମ ନକଆଉଟ୍ ସେମିଫାଇନାଲରେ ଭାରତର ଦମଦାର ପ୍ରଦର୍ଶନ। ନ୍ୟୁଜିଲାଣ୍ଡ ବିପକ୍ଷରେ 398 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଭାରତ। 50ତମ ଶତକ ହାସଲ ସହ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଲେ ବିରାଟ। ବିଶ୍ୱକପ୍ରେ ସର୍ବାଧିକ ରନ୍ ସଂଗ୍ରହ, ଶ୍ରେୟସଙ୍କ ଶତକ, ଶୁଭମନଙ୍କ ଅର୍ଦ୍ଧଶତକ ହାସଲ। ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁରର ବିକାଶ ସହ ଦୂର ହେବ ଟ୍ରାଫିକ୍ ସମସ୍ୟା। ରିଙ୍ଗ ରୋଡ୍ ପାଇଁ କ୍ୟାବିନେଟ୍ ଅନୁମୋଦନ ପରେ ସହରରେ ଉତ୍ସାହ। ଖର୍ଚ୍ଚ ହେବ ପାଖାପାଖି 177 କୋଟି ଟଙ୍କା। 2 ବର୍ଷରେ ସରିବ କାମ। 70%ରୁ ଅଧିକ ଜମି ଅଧିଗ୍ରହଣ ଶେଷ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସହରବାସୀ। ଅଶାନ୍ତ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର। କ୍ରାଇମ୍ ଓ କ୍ରିମିନାଲଙ୍କ ପାଲଟିଛି ହଟସ୍ପଟ୍। ଦାଦାବଟି ଓ ଖଣି ଖାଦନ ପାଇଁ ଗଡୁଛି ମୁଣ୍ଡ। ବ୍ୟବସାୟୀ ନିରଞ୍ଜନ ସାହୁ ହତ୍ୟା ଘଟଣାରେ ଦୁଇ ସୁପାରୀ କିଲର ଗିରଫ। ମୟୂରଭଞ୍ଜ ଜାମୁଡ଼ା ଅଞ୍ଚଳରୁ ଦୁଇ ପ୍ରଫେସନାଲ ସାର୍ପ ସୁଟରଙ୍କୁ ବାନ୍ଧିଲା ପୋଲିସ। ମର୍ଡର ପାଇଁ ହୋଇଥିଲା 6 ଲକ୍ଷ ଟଙ୍କାର ଡିଲ୍। ରାଜଧାନୀରେ ଲୁଟେରାଙ୍କ ହଲ୍ଲାବୋଲ। ଆପାର୍ଟମେଣ୍ଟର ବନ୍ଦ ଥିବା ଫ୍ଲାଟକୁ ଟାର୍ଗେଟ। ହସ୍ପିଟାଲକୁ ଯାଇଥିବା ବେଳେ ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗିରୁ ଲୁଟ୍। ସ୍କାଇଲାଇଟ୍ ଭାଙ୍ଗି ବୁଲାଇଲେ କଳାକନା। ମାସକ ମଧ୍ୟରେ 40ରୁ ଅଧିକ ଫ୍ଲାଟରୁ ଲୁଟିଲେଣି ଲୁଟେରା। ଆପାର୍ଟମେଣ୍ଟ ଓନର ଆସୋସିଏସନ ସହ ପୋଲିସର ଆଲୋଚନା। ଜୟପୁରରେ କର୍ଣ୍ଣାଟକ ଏନ୍ସିବି ଟିମ୍ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଉଠାଇ ନେଲା 5 ଜଣ ଛାତ୍ରଙ୍କୁ। ସହରର ପରାବେଡ଼ାରେ ଏକ ଭଡ଼ା ଘରେ ରହୁଥିଲେ ଗିରଫ ଛାତ୍ର। ଜୟପୁର ଏସ୍ଡିପିଓଙ୍କ ସୂଚନା, ଗଞ୍ଜେଇ ଚାଲାଣରେ ଛାତ୍ରଙ୍କର ରହିଥିଲା ସମ୍ପୃକ୍ତି। ଶ୍ରୀମନ୍ଦିର ଜଗମୋହନ ଓ ନାଟମଣ୍ଡପ ମରାମତି ମାମଲା। କାଲିଠାରୁ କାର୍ଯ୍ୟ ଆରମ୍ଭ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଏସ୍ଆଇକୁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ସହଯୋଗ ଯୋଗାଇ ଦେବେ ଶ୍ରୀମନ୍ଦିର ପ୍ରଶାସନ। ଅଗ୍ରଗତିର ଅନୁଧ୍ୟାନ କରି ରିପୋର୍ଟ ଦେବେ ଆମିକସ୍ କ୍ୟୁରି। 4 ମାସରେ ସରିବ କାମ। 4ରେ ପରବର୍ତ୍ତୀ ଶୁଣାଣି। କଟକ ଇଣ୍ଡୋର ଷ୍ଟାଡିୟମ ପରିସରରେ ତୀରନ୍ଦାଜ ପ୍ରଶିକ୍ଷଣ। ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଓ ଓଡ଼ିଶା ଆର୍ଚେରୀ ସଂଘର ମିଳିତ ଉଦ୍ୟମରେ ପ୍ରସ୍ତୁତି ଶିବିର। ବିଭିନ୍ନ ଜିଲ୍ଲାରୁ 20 ଜଣ ବଛା ବଛା ଖେଳାଳି ସାମିଲ। ନଭେମ୍ବର 15ରୁ ରାଜସ୍ଥାନରେ ଜାତୀୟ ଚାମ୍ପିଅନସିପ୍। ଓଡ଼ିଶା ପାଇଁ କରିବେ ପ୍ରତିନିଧିତ୍ୱ। ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। କାଲି ସକାଳ ସୁଦ୍ଧା ଆହୁରି ଘନୀଭୂତ ହୋଇ ନେବ ଗଭୀର ଅବପାତର ରୂପ। ପ୍ରଭାବରେ କାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ସବୁ ବନ୍ଦରରେ 1 ନମ୍ବର ବିପଦ ସଂକେତ। ଚାଷୀଙ୍କୁ ସତର୍କ ରହିବାକୁ ପରାମର୍ଶ।